ହାଇ ଫ୍ରେଣ୍ଡସ୍, ମୁଁ ପ୍ରଦ୍ୟୁମ୍ନ, ଟେକ୍ନୋଲୋଜି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କମ୍ପ୍ୟୁଟର ନେମ୍ କମ୍ପ୍ୟୁଟ ୱାର୍ଡ଼ରୁ ଆସିଥିଲା। କମ୍ପ୍ୟୁଟ ମିନ୍ସ କାଲକୁଲେସନ୍। ଆଗରୁ କମ୍ପ୍ୟୁଟରକୁ କେବଳ କାଲକୁଲେସନ୍ ପାଇଁ ୟୁଜ୍ କରାଯାଉଥିଲା, ସେଥିଲାଗି ୟାର ନାଁ କମ୍ପ୍ୟୁଟର ରଖାଯାଇଥିଲା। କମ୍ପ୍ୟୁଟର ଆଗରୁ ସେମିତି ଫୁଲ୍ ଫର୍ମ କିଛି ନାହିଁ। ଆମେ ମନେ ରଖିବା ପାଇଁ ଏମିତି C for common, O for operating, M for machine, P for particularly, U for use for, T for technical, E for education, R for research ଏମିତି ରଖାଯାଇଛି। ବର୍ତ୍ତମାନ ଆମେ କମ୍ପ୍ୟୁଟର ପ୍ରିନ୍ସିପଲ୍ ବିଷୟରେ ଜାଣିବା। ୟୁଜର, ଯିଏକି ଆମେ, ଯେତେବେଳେ ଡାଟା କିବୋର୍ଡ଼ କିମ୍ବା ମାଉସ୍ ଦ୍ୱାରା ଏଣ୍ଟ୍ରି କରୁ, ସେଟା ମେସିନ୍ ଲାଙ୍ଗୁଏଜରେ କନଭର୍ଟ ହୁଏ, ଯେଉଁଟାକି ପ୍ରୋସେସିଂ କହୁଛୁ ଆମେ। ପ୍ରୋସେସିଂ ହେଲା ପରେ ଡାଟା ଆମକୁ ଆଉଟପୁଟ୍ ଆଇଦର ମନିଟରରେ ଦିଏ କିମ୍ବା ଆମେ ଯଦି କିଛି ଅଲଗା କିଛି ଆଉଟପୁଟ୍ ମେସିନ୍କୁ କମାଣ୍ଡ ଦେଇଥିବୁ, ସେଠାରେ ଆଉଟପୁଟ୍ ଦେବ, ନହେଲେ ନାହିଁ ଡାଟା ହାର୍ଡ଼ ଡିସ୍କରେ ଯାଇକି ଷ୍ଟୋର୍ ହୁଏ। ଆମେ କମ୍ପ୍ୟୁଟର ଡିଭାଇସ୍ ବିଷୟରେ ଜାଣିବା। Input device: keyboard, mouse, file scanner, barcode scanner, mouse speaker, joystick etcetera. ଏସବୁ ହେଉଛି ଆମର ଇନପୁଟ୍ ଡିଭାଇସ୍। ବର୍ତ୍ତମାନ ଆଉଟପୁଟ୍ ଡିଭାଇସ୍ ବିଷୟରେ ଜାଣିବା। ମନିଟର, ପ୍ରିଣ୍ଟର, ସ୍ପିକର ଏସବୁ ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ବର୍ତ୍ତମାନ ପ୍ରୋସେସିଂ ଡିଭାଇସ୍ ବିଷୟରେ ଜାଣିବା। CPU ହେଉଛି ଆମର ପ୍ରୋସେସିଂ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ ବିଷୟରେ ଜାଣିବା। ହାର୍ଡ଼ ଡିସ୍କ, CD ଏବଂ DVD ଯାହା ବି ଆପଣ କହିପାରିବେ, ଆଉ ପେନ୍ ଡ୍ରାଇଭ୍। ଫ୍ଲପି ଡିସ୍କ ଆଗରୁ ଥିଲା, ବର୍ତ୍ତମାନ ଫ୍ଲପି ଡିସ୍କ ଆଉ ୟୁଜ୍ ହେଉନି। କିବୋର୍ଡ଼, ଆପଣମାନେ ଟାଇପ୍ ରାଇଟ୍ କରିବାର ବହୁତ ଲୋକଙ୍କୁ ଦେଖିଥିବେ। କିବୋର୍ଡ଼ରେ ବହୁତ ସାରା କି ଥାଏ। ବର୍ତ୍ତମାନ ଆମେ ଦେଖିବା କିବୋର୍ଡ଼ରେ କେଉଁ କେଉଁ ଟାଇପ୍ର କି ଥାଏ। ଯେମିତିକି ଆଲଫାବେଟ୍ସ ଥାଏ, ନମ୍ବର୍ସ ଥାଏ, ସ୍ପେଶାଲ କି ଥାଏ ଏବଂ ଫଙ୍କସନ୍ କିଜ୍ ଥାଏ। ଆଲଫାବେଟ୍ସରେ ଯେମିତି A to Z, numbers କିରେ ଯେମିତିକି 0 ଟୁ 9 ପର୍ଯ୍ୟନ୍ତ ଥାଏ, ଆଉ ସ୍ପେଶାଲ କିରେ Windows key, control key, alt key, num lock key ଥାଏ। ଯେମିତିକି ଫଙ୍କସନ୍ରେ F1 to F12 ପର୍ଯ୍ୟନ୍ତ କି ଥାଏ। ମାଉସ୍ ତ ଆପଣ ନିଶ୍ଚୟ ଦେଖିଥିବେ। ମାଉସ୍ ଆମେ ମନିଟରରେ ପଏଣ୍ଟ କରିବା ପାଇଁ ୟୁଜ୍ କରିଥାଉ। ବର୍ତ୍ତମାନ ଆମେ ମାଉସ୍ର ଟାଇପ୍ ବିଷୟରେ ଦେଖିବା। ଫାଷ୍ଟ ହେଉଛି ଅପ୍ଟିକାଲ ମାଉସ୍, ସେକେଣ୍ଡ ହେଉଛି ଟ୍ରାକବଲ୍ ମାଉସ୍, ଯେଉଁଟାକି ଆପଣଙ୍କର ମାଉସ୍ ତଳେ ଟ୍ରାକବଲ୍ ରହିଥାଏ, ତାକୁ ଗଡ଼େଇଲେ ପଏଣ୍ଟ କରିଥାଏ। ୱାୟାରଲେସ୍ ମାଉସ୍ ତ ଆପଣ ନିଶ୍ଚୟ ଦେଖିଥିବେ। ଟାଇପ୍ସ ଅଫ୍ ବଟନ୍ ବିଷୟରେ ଜାଣିବା। ଲେଫ୍ଟ ବଟନ୍, ରାଇଟ୍ ବଟନ୍ ଏବଂ ସ୍କ୍ରଲ୍ ବଟନ୍। ଲେଫ୍ଟ ବଟନ୍ ଆମେ କୌଣସି ପ୍ରୋଗ୍ରାମକୁ ଡବଲ୍ କ୍ଲିକ୍ କରି ଓପନ୍ କରିବା ପାଇଁ ୟୁଜ୍ କରିଥାଉ। ରାଇଟ୍ ବଟନ୍ ଆମେ କ୍ଲିକ୍ କରି କୌଣସି ପ୍ରୋଗ୍ରାମର ପ୍ରପର୍ଟିଜ୍ ଜାଣିବା ପାଇଁ ୟୁଜ୍ କରିଥାଉ। ସ୍କ୍ରଲ୍ ବଟନ୍ ଆମେ ପେଜ୍କୁ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ୟୁଜ୍ କରିଥାଉ। CPU, ଯାହାର full form central processing unit, ଏହାକୁ ପ୍ରୋସେସର ଏବଂ ବ୍ରେନ୍ ଅଫ୍ the computer ମଧ୍ୟ କୁହାଯାଏ। ଯେହେତୁ ସବୁ ଡିଭାଇସ୍ ସହିତ ସିପିୟୁର କନେକ୍ସନ୍ ଥାଏ, ସେଥିଲାଗି ସିପିୟୁକୁ ସିଷ୍ଟମ୍ ୟୁନିଟ୍ ମଧ୍ୟ କୁହାଯାଏ। ବର୍ତ୍ତମାନ ସିପିୟୁର ଇନର ପାର୍ଟ ବିଷୟରେ ଡିସ୍କସ୍ କରିବା। ଲେଫ୍ଟ ସାଇଡ଼୍ ଉପରେ ଦେଖନ୍ତୁ, ପାୱାର ସପ୍ଲାଏ ରହିଛି। ପାୱାର ସପ୍ଲାଇକୁ SMPS ମଧ୍ୟ କୁହାଯାଏ। SMPSର ଫୁଲ୍ ଫର୍ମ ହେଉଛି ସୁଇଚ୍ ମୋଡ଼୍ ପାୱାର ସପ୍ଲାଏ। ତା ତଳେ ଦେଖନ୍ତୁ, ପାୱାର କେବୁଲ୍ ରହିଛି। ପାୱାର କେବୁଲ୍ SMPSରୁ ଆସି ମଦରବୋର୍ଡ଼ ଏବଂ ହାର୍ଡ଼ ଡିସ୍କ ବଗେରାରେ ଲାଗିଥାଏ। ତା ତଳକୁ ଦେଖନ୍ତୁ, କେସ୍ ଫ୍ୟାନ୍ ରହିଛି ଏବଂ CPU fan ରହିଛି। ଫ୍ୟାନ୍ ଆମର ଦୁଇ ପ୍ରକାର, କେସ୍ ଫ୍ୟାନ୍ ଏବଂ CPU fan. CPU fan ପ୍ରୋସେସରକୁ cooling କରିବା ପାଇଁ ଲାଗିଥାଏ। ତା ତଳେ ଦେଖନ୍ତୁ, ଇନପୁଟ୍ ଏବଂ ଆଉଟପୁଟ୍ ରହିଛି। ତା ତଳେ ଦେଖନ୍ତୁ, ର୍ୟାମ୍ ରହିଛି। ମଦରବୋର୍ଡ଼ରେ ଆମର ର୍ୟାମ୍ ଲାଗିଛି। ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତା ତଳେ ଦେଖନ୍ତୁ, ଡଟର ବୋର୍ଡ଼ ରହିଛି। ଡଟର ବୋର୍ଡ଼ରେ ଆମର ଗ୍ରାଫିକ୍ସ କାର୍ଡ଼ ବଗେରା ଲାଗିଥାଏ। ଏବେ ରାଇଟ୍ ସାଇଡ଼୍ ଉପରକୁ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ CD ROM ରହିଛି। CD ROM ହେଉଛି ଏଥିରେ କି CD ଏବଂ DVD right କରାଯାଏ। ତା ତଳେ ଦେଖନ୍ତୁ, କେସ୍ ହୋଇଛି।
ଯେତେ ସବୁ ଆମର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହିଛି, ସବୁ ଯାକ କେସ୍ରେ ଲାଗିଥାଏ। ତା ତଳେ ଦେଖନ୍ତୁ, ହାର୍ଡ଼ ଡିସ୍କ ଡ୍ରାଇଭ୍ ରହିଛି। ହାର୍ଡ଼ ଡିସ୍କ ଡ୍ରାଇଭ୍ ବିଷୟ ତ ଆପଣ ଜାଣିଥିବେ, ଯେଉଁଥିରେ ଡାଟା ଷ୍ଟୋର୍ କରାଯାଏ। ତା ତଳେ ଦେଖନ୍ତୁ, floppy disk drive. Floppy disk drive ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛି। ସେ CD disc ଟାଇପ୍ର, ଟିକେ ଲୁକ୍ସ ଅଲଗା ରହିଥାଏ ତା'ର, ବ୍ଲାକ୍ କଲର୍ରେ ଆସେ। ସେ ତ ବନ୍ଦ ହେଇଯାଇଛି, ଆପଣଙ୍କୁ ଦେଖିପାରିବେନି। ଯଦି ଆପଣ କମେଣ୍ଟ କରନ୍ତୁ, ଯଦି କମେଣ୍ଟ ଠିକ୍ ରହିଲା, ମୁଁ ଆପଣଙ୍କୁ ଫ୍ଲପି ଡିସ୍କ କିମିତି ଦେଖାଯାଏ ତା'ର ଫଟୋ ଆପଣଙ୍କୁ ଦେଇଦେବି। ତ ବନ୍ଦ ହେଇଯାଇଛି, ବର୍ତ୍ତମାନ ଆସୁନାହିଁ। ତା ତଳେ ଦେଖନ୍ତୁ, ଡାଟା କେବୁଲ୍ସ ରହିଛି। ଡାଟା କେବୁଲ୍ସ ଦୁଇ ପ୍ରକାର, ଆଟା କେବୁଲ୍ ଏବଂ ସାଟା କେବୁଲ୍। ଆଟା କେବୁଲ୍ ତ ବର୍ତ୍ତମାନ ବନ୍ଦ ହେଇଗଲାଣି, ଆସୁନି। ବର୍ତ୍ତମାନ ସାଟା ଚାଲିଛି। ଆପଣ ଯଦି ବି କିଏ କୌଣସି ପ୍ରକାର କୋଶ୍ଚିନ୍ ଆସେ କି କେବୁଲ୍ କେତେ ପ୍ରକାର, ଆପଣ ଆଟା ମଧ୍ୟ କହିପାରିବେ। ତା ତଳକୁ ଦେଖନ୍ତୁ, ମଦର ବୋର୍ଡ଼ ରହିଛି। ଯେତେ ସବୁ କମ୍ପୋନେଣ୍ଟ, ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଥାଏ, ହେଡ଼୍ ଅଫ୍ the board ମଧ୍ୟ ମଦର ବୋର୍ଡ଼ କୁହାଯାଏ। ତା ତଳକୁ ଦେଖନ୍ତୁ, ବ୍ୟାଟେରୀ ରହିଛି। ତାର ନାଁ ସିମସ୍ ବ୍ୟାଟେରୀ ମଧ୍ୟ। ସିମସ୍ ବ୍ୟାଟେରୀର କାମ ହେଉଛି ଡେଟ୍ ଆଣ୍ଡ ଟାଇମ୍କୁ ଠିକ୍ ରଖ। ବର୍ତ୍ତମାନ ଆମେ ସିପିୟୁର ଅଲ୍ ପୋର୍ଟସ୍ ବିଷୟରେ ଡିସ୍କସ୍ କରିବା। ଫାଷ୍ଟ ଦେଖନ୍ତୁ, ରହିଛି ଏସି ପାୱାର, ଯାହାକି ଏସ୍ଏମ୍ପିଏସ୍ର ବ୍ୟାକ୍ ସାଇଡ଼୍। ନେକ୍ସଟ ଦେଖନ୍ତୁ, PS/2 port, ଯାହାକି କିବୋର୍ଡ଼ ଏବଂ ମାଉସ୍ ପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ ଦେଖନ୍ତୁ, USB port. Next ରହିଛି ଆମର ଲ୍ୟାନ୍ ପୋର୍ଟ, ଯେଉଁଥିରେ RJ45 cable ଲାଗିଥାଏ ଇଣ୍ଟରନେଟ୍ କନେକ୍ସନ୍ ପାଇଁ। ନେକ୍ସଟ ଦେଖନ୍ତୁ, VGA port, ଯାହାକି ଲାଗିଥାଏ ମନିଟର ପାଇଁ। ନେକ୍ସଟ ଦେଖନ୍ତୁ, HDMI port. Next ଦେଖନ୍ତୁ, dual link DVI port. Next ଦେଖନ୍ତୁ, ଅଡ଼ିଓ ପୋର୍ଟ। ତାର କଲର୍ ୱାଇଜ୍ ରହିଥାଏ, ଯେମିତି ପିଙ୍କ ମାଇକ୍ ପାଇଁ, ଅଡ଼ିଓ ରହିଥାଏ, ଏମିତିକି ଗ୍ରୀନ୍ ବ୍ଲାକ୍ ହେଉଛି ସ୍ପିକର ପାଇଁ। ନେକ୍ସଟ ଦେଖନ୍ତୁ, USB B port, ଯେଉଁଟାକି ପ୍ରିଣ୍ଟର ପାଇଁ ୟୁଜ୍ ହୋଇଥାଏ। ବର୍ତ୍ତମାନ ସଫ୍ଟୱେର୍ ବିଷୟରେ ଡିସ୍କସ୍ କରିବା। ସଫ୍ଟୱେର୍ ଆମର ଚାରି ପ୍ରକାର: system software, driver software, application software ଏବଂ ପ୍ରୋଗ୍ରାମିଂ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ ଆମର ଯାଏ ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଏବଂ ହାର୍ଡ଼ୱେର୍ ଡିଭାଇସ୍ରେ ଇଣ୍ଟରାକ୍ଟ କରିବା ପାଇଁ ଆମର ଡ୍ରାଇଭର ସଫ୍ଟୱେର୍ ୟୁଜ୍ କରାଯାଏ। ଯେମିତିକି ଡ୍ରାଇଭର ସଫ୍ଟୱେର୍ ଆମର ଯାଏ USB driver, VGA driver, LAN driver, ଏଇ ଟାଇପ୍ର ବହୁତ ଡ୍ରାଇଭର ସଫ୍ଟୱେର୍ ୟୁଜ୍ କରାଯାଏ। ଯେମିତିକି ଆପ୍ଲିକେସନ୍ ସଫ୍ଟୱେର୍ ଆମର ଯାଉଛି MS Office, Google document. ଏମିତି ସେମିତିକି ପ୍ରୋଗ୍ରାମ ସଫ୍ଟୱେର୍ ଆମର ଯାଉଛି ମାଇ ଏସ୍କ୍ୟୁଏଲ୍, ଫକ୍ସ ପ୍ରୋ, ଏମିତି ବହୁତ ସାରା ସଫ୍ଟୱେର୍ ରହିଛି। ବର୍ତ୍ତମାନ ଅପରେଟିଂ ସିଷ୍ଟମ୍ ବିଷୟରେ ଡିସ୍କସ୍ କରିବା, ଯାହାର ସର୍ଟ ଫର୍ମ ହେଉଛି OS। Operating system କମ୍ପ୍ୟୁଟରର ମେମୋରି, ସଫ୍ଟୱେର୍, ହାର୍ଡ଼ୱେର୍ ସବୁକିଛି ମ୍ୟାନେଜ୍ କରିଥାଏ। ୱିଦାଉଟ୍ ଅପରେଟିଂ ସିଷ୍ଟମ୍ରେ କମ୍ପ୍ୟୁଟର ଚଲାଇବା ଅସମ୍ଭବ। ବର୍ତ୍ତମାନ ଅପରେଟିଂ ସିଷ୍ଟମ୍ର ଟାଇପ୍ ବିଷୟରେ ଜାଣିବା: Windows operating system, Mac operating system ଏବଂ ଲିନକ୍ସ ଅପରେଟିଂ ସିଷ୍ଟମ୍। ବର୍ତ୍ତମାନ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବିଷୟରେ ଡିସ୍କସ୍ କରିବା। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ମାଇକ୍ରୋସଫ୍ଟ 1980 ମସିହାରେ କ୍ରିଏଟ୍ କରିଥିଲା। ଆର ବହୁତ ସାରା ଭର୍ଜନ ରହିଛି, କିନ୍ତୁ ଆମେ କିଛି ରିସେଣ୍ଟ ଭର୍ଜନ ବିଷୟରେ ଡିସ୍କସ୍ କରିବା। ଯେମିତିକି ୱିଣ୍ଡୋଜ୍ 10 ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ୱିଣ୍ଡୋଜ୍ 8, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ ଭିଷ୍ଟା ଏବଂ ୱିଣ୍ଡୋଜ୍ XP। ଏଗୁଡ଼ାକ କେଉଁ କେଉଁ ଇୟର୍ରେ କ୍ରିଏଟ୍ ହେଇଥିଲା, ତା ସହିତ ପିକ୍ଚର ମଧ୍ୟ ମୁଁ ସାଇଡ଼୍ରେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମାକ୍ ଅପରେଟିଂ ସିଷ୍ଟମ୍ ବିଷୟରେ ଡିସ୍କସ୍ କରିବା। ମାକ୍ OS ଗୋଟେ ଲାଇନ୍ ଅପରେଟିଂ ସିଷ୍ଟମ୍, ଯାହା ଆପଲ୍ କମ୍ପାନୀ ଦ୍ୱାରା ବନାଯାଇଥିଲା। ମ୍ୟାକବୁକ୍ ଏବଂ ମ୍ୟାକ୍ ମିନିରେ Mac operating system already preloaded ହେଇ ଆସିଥାଏ। ବର୍ତ୍ତମାନ କିଛି ଭର୍ଜନ ବିଷୟରେ ଜାଣିବା। କାଟାଲାଇନ୍ 2019ରେ ରିଲିଜ୍ ହେଇଥିଲା, ମୋହାୱେ 2018ରେ, ହାଇ ସିଆରା 2017ରେ ଏବଂ ସିଆରା 2016ରେ। ବର୍ତ୍ତମାନ ଲିନକ୍ସ ଅପରେଟିଂ ସିଷ୍ଟମ୍ ବିଷୟରେ ଡିସ୍କସ୍ କରିବା। ଲିନକ୍ସ ଅପରେଟିଂ ସିଷ୍ଟମ୍ ଗୋଟେ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍, ଯାହା ଆପଣଙ୍କ ସଜେସନ୍ ଅନୁସାରେ ମଧ୍ୟ କଷ୍ଟମାଇଜ୍ କରାଯାଇପାରିବ। ଆର ଗୋଟେ ବଡ଼ ଗୁଣ ହେଲା, ଅନଲାଇନରେ ଇଏ ପୁରା ଫ୍ରିରେ ମିଳିଥାଏ। ବର୍ତ୍ତମାନ କିଛି ଭର୍ଜନ ବିଷୟରେ ଜାଣିବା। ଉବୁଣ୍ଟୁ, ଲିନକ୍ସ ମିଣ୍ଟ ଏବଂ ଫିଡୋରା। ମୋର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର ଭିଡ଼ିଓ ସିରିଜରେ କିଛି ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ନିଶ୍ଚୟ ଦେବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.